ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜଗନ୍ନାଥଙ୍କ ଭକ୍ତ ବଳରାମ ଦାସଙ୍କ ବିଷୟରେ ଆମେ ଜାଣିବା। ପୁରୀ ଜଗନ୍ନାଥ ଧାମରେ ବଳରାମ ଦାସ ନାମରେ ଜଣେ ପରମ ଭକ୍ତ ବାସ କରୁଥିଲେ। ହରି ନାମ, ଭଜନ, କୀର୍ତ୍ତନ, ଶ୍ରବଣ ତାଙ୍କର ମୁଖ୍ୟ କର୍ମ ଥିଲା। ଜଗନ୍ନାଥଙ୍କ ପ୍ରତି ତାଙ୍କର ଅଟଳ ଭକ୍ତି ଓ ବିଶ୍ୱାସ ଥିଲା। ପ୍ରତ୍ୟହ ଭିକ୍ଷାବୃତ୍ତି କରି ସେ କୁଟୁମ୍ବ ପୋଷନ୍ତି। ଯିଏ ଯାହା ଦିଏ ଆନନ୍ଦ ମନରେ ଗ୍ରହଣ କରନ୍ତି। କିନ୍ତୁ ଚନ୍ଦ୍ରରେ କଳଙ୍କ ଭଳି ତାଙ୍କର ଗୋଟିଏ ବଦଗୁଣ ଥିଲା। ସେଥିରେ ସେ ଥିଲେ ବେଶ୍ୟାସକ୍ତ। ଯାହା ହେଲେ ବି ଭଗବାନଙ୍କୁ ତାଙ୍କର ଗଣ୍ଠିଧନ କରି ରଖିଥାନ୍ତି। ଏକଦା ରଥଯାତ୍ରା ଦିନ ବଳରାମ ଦାସ ବେଶ୍ୟା ଘରେ ଶୋଇଥିବା ଅବସ୍ଥାରେ ରଥଯାତ୍ରାର ଘଣ୍ଟ, ଘଣ୍ଟା, କାହାଳୀ, ବାଦ୍ୟ, ହରିବୋଲ ଧ୍ୱନି ତାଙ୍କର କର୍ଣ୍ଣଗୋଚର ହେଲା। ସେ ଧଡ଼ପଡ଼ ହୋଇ ଉଠି ବସିପଡ଼ିଲେ। ନିଜର କଲା କର୍ମକୁ ଧିକ୍କାର କଲେ। ଆଜି ପରା ଦିନରେ ପ୍ରଭୁଙ୍କୁ ଦର୍ଶନ ନ କରି ସେ ବେଶ୍ୟାଳୟରେ ଥିବାରୁ ଲଜ୍ଜିତ ହେଲେ। ସଙ୍ଗେ ସଙ୍ଗେ ଯାଇ ଶ୍ରୀକ୍ଷେତ୍ରରେ ଉପସ୍ଥିତ ହେଲେ। ନନ୍ଦିଘୋଷ ରଥରେ ଚଢ଼ି ତାଙ୍କର ପ୍ରାଣନାଥଙ୍କୁ ଦେଖିବାକୁ ଚାହିଁଲେ। ସେବକମାନେ ଏଥିରେ ପ୍ରବଳ ବିରୋଧ କଲେ। ତାଙ୍କ ଦେହରେ ବେଶ୍ୟାଳୟ ଗମନର ସମସ୍ତ ଚିହ୍ନ ପରିସ୍ଫୁଟ ହୋଇ ଦିଶୁଥାଏ। ସ୍ନାନ ଶୌଚ ନ ହୋଇ ରଥ ଛୁଇଁବାରୁ ସେବକମାନେ ତାଙ୍କୁ ଗଳା ଧକ୍କା ଦେଇ ରଥ ଉପରୁ ପେଲିଦେଲେ। ନାନା କଟୁ କଥା କହି ଅପମାନିତ ମଧ୍ୟ କଲେ। ବଳରାମ ଦାସ ତାଙ୍କୁ ବହୁତ। ସେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ତାଙ୍କର ସମସ୍ତ ଦୁଃଖ ଜଣାଇଲେ। ନିଜ ଚକ୍ରରେ ଛେଦନ ନ କରି ପର ହାତରେ ମାଡ଼ ଖୁଆଇଲୁ ବୋଲି କୋପ କଲେ। ମନେ ମନେ ଶପଥ କଲେ, ମୁଁ ଯଦି ତୋତେ କାୟ ମନ ବାକ୍ୟରେ ଭକ୍ତି କରୁଥାଏ, ତାହେଲେ ତୋ ବାପ ନନ୍ଦ ରାଣ, ତୁ ଆଉ ଏଠୁ ହେଲେ ପଦେ ଘୁଞ୍ଚିବୁ ନାହିଁ। ଏହା କହି ସେ ବାଙ୍କି ମୁହାଣକୁ ଚାଲିଗଲେ। ମନ ପ୍ରାଣ ହୃଦୟ ଲଗାଇ ବାଙ୍କି ମୁହାଣରେ ବଳରାମ ଦାସ ତିନୋଟି ବାଲିରଥ ତିଆରି କଲେ। ଅନେକ ସ୍ତୁତି କରି ସେହି ତିନି ରଥରେ ଠାକୁରଙ୍କୁ ବସିବାକୁ ନିବେଦନ କଲେ। କାନ୍ଦି କାନ୍ଦି ଏତେ ଲୁହ ଢାଳିଲେ ଯେ ଲୁହଗୁଡ଼ିକ ଝରଝର ହୋଇ ଝରଣା ପରି ବହିଗଲା। ଭାବଗ୍ରାହୀ ଭଗବାନ ଆଉ ସ୍ଥିର ହୋଇ ରହିପାରିଲେ ନାହିଁ। ଭାଇ ଭଉଣୀଙ୍କ ସହିତ ଆସି ବଳରାମ ଦାସଙ୍କ ବାଲିରଥରେ ବିଜେ କଲେ। ଏହା ଦେଖି ବଳରାମ ଦାସ କୋଟିନିଧି ପାଇଲା ପରି ଆନନ୍ଦିତ ହୋଇ ଭକ୍ତି ଗଦ୍ଗଦ୍ ଚିତ୍ତରେ ତାଙ୍କ ପାଦତଳେ ପଡ଼ିଗଲା। ଯାହାକୁ ପାଇବା ପାଇଁ ବ୍ରହ୍ମା, ମହେଶ୍ୱର, ଇନ୍ଦ୍ର ଆଦି ସକଳ ଦେବତା ଧ୍ୟାନରତ, ଯାର ଭକ୍ତ ପାଇଁ ତୋତେ ଏତେ ଦୟା ଦେଖି ସେ ନିଜକୁ ବିଶ୍ୱାସ କଳ୍ପନାରେ ସେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମାଙ୍କୁ ପୂଜା କରିବାରେ ଲାଗିଲେ। ଜଗତରେ ଯେତେ ସୁଗନ୍ଧିତ ପୁଷ୍ପ, ଯେତେ ଅମୂଲ୍ୟ ତୁଲ୍ୟ ଫଳମୂଳ ସବୁ ମନେ ମନେ ଠାକୁରଙ୍କ ଆଗରେ ଠୁଳ କଲେ। ନିଜର ଭକ୍ତିପୂର୍ଣ୍ଣ ପ୍ରାଣକୁ ଠାକୁରଙ୍କୁ ସମର୍ପଣ କଲେ। ଭକ୍ତର ଭାବରେ ତିନି ଠାକୁର ବୁଡ଼ି ରହିଲେ। ଏଣେ ବଡ଼ଦାଣ୍ଡରେ ରଥ ଅଚଳ। ଯେତେ ଚେଷ୍ଟା କଲେ ମଧ୍ୟ ରଥ ଟିକିଏ ବି ହଲୁନାହିଁ। ଗଡ଼ିବା ତ ଦୂରର କଥା, ହଜାର ହଜାର ଲୋକ ରଥ ଦଉଡ଼ି ଟାଣି ଟାଣି ନିୟନ୍ତେ ହୋଇଗଲେଣି, ହେଲେ ରଥ ଗଡ଼ୁନାହିଁ। ଶେଷରେ ରାଜା ପ୍ରତାପରୁଦ୍ର ଦେବଙ୍କ କାନକୁ ଏକଥା ଗଲା। ସେ ଆସି ଭକ୍ତଗଣଙ୍କ ସହିତ ରଥ ଟାଣିଲେ। କିନ୍ତୁ ଫଳ କିଛି ହେଲା ନାହିଁ। ରାଜାଙ୍କ ଆଜ୍ଞାରେ 100 ବଳବାନ ହାତୀଙ୍କୁ ଆଣି ବେଶ କରାଇ ରଥରେ ଯଚିଲେ। ମାହୁନ୍ତ ଅଙ୍କୁଶ ଫୋଡ଼ିଲେ ଓ ସମସ୍ତେ ରଥ ଦଉଡ଼ି ଟାଣିଲେ। ରଥ କିନ୍ତୁ ପୂର୍ବବତ୍ ଅଚଳ। ହାତୀ, ମଣିଷ ସମସ୍ତେ ଥକି ପଡ଼ିଲେ। ଅନ୍ୟୋପ ହୋଇ ରାଜା ଭାବିଲେ ନିଶ୍ଚୟ କିଛି ଅଘଟଣ ଘଟିଛି। ତେଣୁ ସେ କୁଶ ଆସନରେ ଶୋଇ ଠାକୁରଙ୍କ ଆଗରେ ଦୁଃଖ ମନରେ ଅଧିଆ ପଡ଼ିଲେ। ଅନ୍ତର୍ଯ୍ୟାମୀ ଭଗବାନ ସ୍ୱପ୍ନରେ ରାଜାଙ୍କୁ ଦର୍ଶନ ଦେଇ କହିଲେ, ମୋ ଭକ୍ତ କେତେବେଳେ ଅଶୁଦ୍ଧ ନୁହେଁ। ଯିଏ ମୋର ନାମ ଭଜନ କରେ ସେ ଶୁଦ୍ଧ ଓ ପବିତ୍ର। ମୋର ଭକ୍ତ ବଳରାମ ଦାସ ମୋତେ ଦର୍ଶନ କରିବାକୁ ଆସିଥିଲା। ତୋ ଲୋକମାନେ ତାକୁ ଗଳା ଧକ୍କା ଦେଇ ବାହାର କରିଦେଲେ। ଅତ୍ୟନ୍ତ ଦୁଃଖିତ ହୋଇ ସେ ଚକ୍ରତୀର୍ଥରେ ବାଲିରଥ ତିଆରି କରି ଅତି ଆଦରରେ ମୋତେ ତା ରଥରେ ବସାଇଛି। ତା ଭାବରେ ମୁଁ ବନ୍ଧା। ଭକ୍ତ ମୋର ଶରୀର, ଭକ୍ତ ମୋର ପ୍ରାଣ, ମୁଁ ତା'ର ପ୍ରାଣେଶ୍ୱର। ଭକ୍ତ ଓ ମୋ ମଧ୍ୟରେ କୌଣସି ଫରକ ନାହିଁ। ଭକ୍ତ ରକ୍ଷଣ ନିମନ୍ତେ ମୁଁ ହାତରେ ଚକ୍ର ଧାରଣ କରିଛି। ଏଣୁ ତୁ ଗୋଟିଏ କାମ କର। ମୋ ଭକ୍ତକୁ ଯେଉଁମାନେ ମାଡ଼ ମାରିଛନ୍ତି, ଅପମାନ ଦେଇଛନ୍ତି, ସେମାନଙ୍କୁ ବାନ୍ଧିପକା। ସେମାନେ ଦାନ୍ତରେ ତିରଣ ଧରିବେ, ତାଙ୍କ ପଛରେ ଧକ୍କା ମରାଯିବ। ଏହିପରି ସମସ୍ତେ ଯାଇ ବାଙ୍କି ମୁହାଣରେ ବଳରାମ ଦାସଙ୍କ ପାଦତଳେ ପଡ଼ିଲେ।
ତାଙ୍କୁ କ୍ଷମା ଭିକ୍ଷା କର, ମହା ସମ୍ମାନରେ ଆଣି ରଥରେ ବସାଅ। ତାହାହେଲେ ରଥ ଚାଲିବ, ନଚେତ୍ ରଥ ଗଡ଼ିବ ନାହିଁ। ଏହା ଶୁଣି ରାଜାଙ୍କ ନିନ୍ଦ ଭାଙ୍ଗିଗଲା। ବଳରାମ ଦାସଙ୍କୁ ଯେଉଁମାନେ ଅପମାନିତ କରିଥିଲେ, ସେମାନଙ୍କୁ ବାନ୍ଧି ଗଳା ଧକ୍କା ଦେଇ ଭକ୍ତଙ୍କ ନିକଟକୁ ନେଇଗଲେ। ସମସ୍ତେ ତାଙ୍କ ପାଦତଳେ ପଡ଼ି ଦୋଷକ୍ଷମା ପ୍ରାର୍ଥନା କଲେ। ରାଜା ପ୍ରତାପରୁଦ୍ର ଦେବ ବଳରାମ ଦାସଙ୍କୁ କୋଳାଗ୍ରତ କରି ଅନେକ ଆଦର କଲେ। ମହା ଉତ୍ସବ କରି ବଳରାମ ଦାସଙ୍କୁ ଘୋଡ଼ାରେ ବସାଇଲେ ଓ ନନ୍ଦିଘୋଷ ରଥ ଆଗରେ ପହଞ୍ଚିଲେ। ବଳରାମ ଦାସଙ୍କ ମୁଣ୍ଡରେ ଶାଢ଼ି ବାନ୍ଧି ରଥରେ ବସାଇଲେ। ଏବେ ରଥଯାତ୍ରା କରିବାକୁ ଆଜ୍ଞା ଚାହିଁଲେ। ପରମ ସନ୍ତୋଷ ହୋଇ ବଳରାମ ଦାସ ମହାପ୍ରଭୁଙ୍କୁ ରଥରେ ବିଜେ କରିହେବାକୁ ନିବେଦନ କଲେ ଓ ରଥ ଚାଲୁ ବୋଲି ପ୍ରାର୍ଥନା କଲେ। ସଙ୍ଗେ ସଙ୍ଗେ ତିନି ଠାକୁର ବାଲିରଥରୁ ଆସି ତିନି ରଥରେ ଆରୂଢ଼ ହେଲେ। ଏବେ ରଥ ଘିରିଘିରି ହୋଇ ବଡ଼ଦାଣ୍ଡରେ ଗଡ଼ିବାକୁ ଲାଗିଲା। ହରିବୋଲ, ହୁଳହୁଳି ଓ ଗଗନ ପବନ ପ୍ରକମ୍ପିତ ହେଲା। ମହାସମାରୋହରେ ରଥଯାତ୍ରା ସମ୍ପନ୍ନ ହେଲା। ଭକ୍ତ ପାଇଁ ଭଗବାନଙ୍କର କି ଅପୂର୍ବ ଲୀଳା ସତରେ! କଳିଯୁଗରେ ମଧ୍ୟ ଭଗବାନ ହୃଦୟର ମଣି ହୋଇ ରହିଛନ୍ତି ଓ ପ୍ରତ୍ୟକ୍ଷ ଦର୍ଶନ ଦେଉଛନ୍ତି।